ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷ ଲଢେଇ। ଜଙ୍ଗଲ, ପାହାଡ଼ ଓ ପ୍ରକୃତି ଭିତରେ ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ରାଜ୍ୟର ଚାରି ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘରଦ୍ୱାର ନୁହେଁ, ବରଂ ସବୁକିଛି। ପଶୁ ମଣିଷ ପରସ୍ପର ସହ ଲଢ଼େଇ ନକରି ମିଶି ରହିବାକୁ ହେବ, ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବ। ମାକ୍ରୋ ମ୍ୟାନେଜମେଣ୍ଟ କରୁଥିବା ଅଧିକାରୀର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଲଘୁ ଜାତୀୟ ଦ୍ରବ୍ୟକୁ ନେଇ ତାଙ୍କର କିଛି ଦିନ ଜୀବନ କଟାଇ ଦେଉଛନ୍ତି। ସେହି ଜଙ୍ଗଲରେ ତାଙ୍କ ଖାଦ୍ୟ ଓ ତାଙ୍କ ଜୀବନ ଜୀବିକା ଓ ସଂସ୍କୃତି ରହିଛି। ଅନ୍ୟପଟେ ପ୍ରଦୂଷଣ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ବର୍ତ୍ତମାନ ଯୁଗରେ ଶିଳ୍ପର ଆବଶ୍ୟକତା ରହିଛି। ପ୍ରଦୂଷଣ ହେବ, କିନ୍ତୁ ତାର ନିରାକରଣ କରିବାକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। କମ୍ପାନୀଗୁଡ଼ିକୁ ବାଟକୁ ଆଣିବା ଆମ ଦାୟିତ୍ୱ। ହାତୀ ମଣିଷ ଲଢ଼େଇ ସ୍ୱାଭାବିକ କଥା। ଜଙ୍ଗଲରେ ଧାନ ଚାଷ କରିବା, ହାତୀ ଯାହା ଖାଦ୍ୟ ଖାଆନ୍ତି ତାହାକୁ ଚାଷ ଜଙ୍ଗଲରେ କରିବା ଆବଶ୍ୟକ ରହିଛି। ହାତୀ ତାଙ୍କ ଖାଦ୍ୟ ଖାଇବା ପାଇଁ ଜଙ୍ଗଲ ବାହାରକୁ ଆସୁଛନ୍ତି। ଯଦି ଆମେ ତାଙ୍କୁ ସେହି ଜଙ୍ଗଲରେ ଯୋଗାଇ ଦେବା, ତେବେ ସେମାନେ ଆଉ ବସିବେ ନାହିଁ। ଧାନ ହେଲେ ଆମେ କାଟି ଆଣିପାରିବା। ଧାନ ଚାଷକୁ ଧାନ ଚାଷ ହେଲା, ହାତୀଙ୍କୁ ତାଙ୍କ ଖାଦ୍ୟ ବି ପାଇପାରିବେ। ଆଉ ହାତୀ ଗାଁକୁ ଆସିବେ ନାହିଁ। ହାତୀ ବି ନିଜେ ବିଚାର କରିବ, ମୋ ପାଇଁ ତ ଜଙ୍ଗଲରେ ସବୁକିଛି ସରକାର ଦେଉଛନ୍ତି, ଆଉ କାହିଁକି ବାହାରକୁ ଯିବି? ମୁଁ ଭାବୁଛି ଯଦି ଏଭଳି ପଦକ୍ଷେପ ନେବା, ତେବେ ହାତୀ ମଣିଷ ଲଢ଼େଇ ରୋକିପାରିବା। କେତେ ଟଙ୍କା ଖର୍ଚ୍ଚ ହେବ ଆମେ କରିବା। କାଲି ଖବର ଆସିଲା କି କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ ହେଉନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୁଖ୍ୟ ଶାସନ ସଚିବଙ୍କ ସହ କଥା ହେଲି, କେମିତି ଅର୍ଥ ସଠିକ୍ ଭାବରେ ଖର୍ଚ୍ଚ ହେବ। ଆମେ ଭଲ ଅଫିସର ହେବାକୁ ଉଦ୍ୟମ କରିବା। ଜଙ୍ଗଲର ସୁରକ୍ଷା ପାଇଁ ଆସୁଥିବା ଫାଇଲକୁ ଫିତା ବାନ୍ଧି ରଖିବା ନାହିଁ, ତାହାକୁ କାର୍ଯ୍ୟକାରୀ କରିବା। ପ୍ରକୃତିର ସୁରକ୍ଷା ଆମର ଦାୟିତ୍ୱ।